ଆଉ ସେ ଫାଇଲରେ ଯାହା ଲେଖା ହେଇଛି ତାକୁ ଯଦି ତୁ ସତ ମାନିବାକୁ ଚାହୁଁଛୁ ତାହେଲେ ମାନିନେ, କିନ୍ତୁ ଏକଥା ବି ସତ, ଏ ତୃଷ୍ଣା ଗୋଟେ ବେଶ୍ୟା। ଗୋଟେ ବେଶ୍ୟା ବେଶ୍ୟା ବୃତ୍ତି କରୁଥିଲା ବେଳେ ପୋଲିସ ତାକୁ ଆରେଷ୍ଟ କରିଛି। ଇଏ ଅନ୍ୟ ବେଶ୍ୟାଙ୍କ ସାଙ୍ଗରେ ରହିକି ଆସିଛି।
ହେ ଭଗବାନ, ତୃଷ୍ଣା ଏମିତି କରୁଥିଲା? ଛି ଛି, ସେ ଏତେ ତଳକୁ ଖସିଗଲା। ପୋଲିସ ତାକୁ ଆରେଷ୍ଟ ବି କରିଥିଲା। ମାନ ମହତ ସବୁ ମାଟିରେ ମିଶିଗଲା। ଛି ଛି ଛି।
ତମେମାନେ ତ ସବୁ କଥା ଶୁଣିଲ, ଏବେ ତମେ ମାନେ କୁହ, ଏମିତି ଗୋଟେ ଝିଅକୁ ମୁଁ କେମିତି ମୋ ଘରର ବୋହୂ କରିନେବି? ଯିଏ ନିଜ ଦେହକୁ ନେଇକି ବ୍ୟବସାୟ କରୁଛି, ରାସ୍ତା କଡ଼ରେ ନିଜ ଇଜ୍ଜତକୁ ବିକ୍ରି କରିଦଉଛି।
ତୃଷ୍ଣା, ତମେ ଏ କ'ଣ କରୁଛ? ଛାଡ଼ ମୋ ହାତ। ତମ ନାଁରେ କିଏ ଖରାପ କହିଲେ ମୁଁ କେବେ ବି ସହିପାରିବିନି, ସେ ମୋ ମା ବି ହଉନା କାହିଁକି।
ବାସ୍ ମୁରଲୀ, ବହୁତ ହେଇଗଲା। ମୋ ଜୀବନ ସହ ଆଉ କେତେ ଖେଳ ଖେଳିବ? ଆଜି ରାସ୍ତା ମଝିରେ ଏତେ ଲୋକଙ୍କ ସାମ୍ନାରେ ତମ ମା ଯଦି ମତେ ଏତେ କଥା କହିପାରୁଛନ୍ତି, ସେଇଥିପାଇଁ ଦାୟୀ କେବଳ ତମେ। ମୋ ଭାଇ, ଯାହାକୁ ଗାଁର ଲୋକମାନେ ଏତେ ସମ୍ମାନ ଦିଅନ୍ତି, ତାଙ୍କୁ ଆଜି ଗାଁ ଲୋକମାନେ ଛି ଛି ବୋଲି କହୁଛନ୍ତି। ତାଙ୍କୁ ଅପମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଆଉ ସେଇଥିପାଇଁ ଦାୟୀ ହଉଛ କେବଳ ତମେ। ତମ ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ମିଛେଇ ହେଇଯାଇଛି, ହାଜତରେ ରହିକି କ୍ରିମିନାଲ ହେଇଯାଇଛି, ଆଉ ଏବେ ବେଶ୍ୟାର ପରିଚୟ ମଧ୍ୟ ପାଇଯାଇଛି।
ଯାହା କରିବାର ଅଛି ଜଲ୍ଦି କର।
ରୁବି, ତମେ ଆଗ ଯାଅ।
ତୁ ଏ ଘରକୁ ଆସିବା ମୋତେ ବହୁତ କଷ୍ଟ ଦେଇଛି ତୃଷ୍ଣା। ଏବେ ସେମିତି କଷ୍ଟ ମୁଁ ତତେ ଦେବି। ତୁ ଏ ଥାଳିରେ ଯେତେବେଳେ ପାଦ ରଖିବୁ, ତୁ ଫିଲ୍ କରିପାରିବୁ ଯେ ତୋ ପାଇଁ ମୋତେ କେତେ କଷ୍ଟ ହେଇଛି। ସବୁବେଳେ ମୋତେ ତମେ କାହିଁ ଆଗରେ ପଠେଇ ଦଉଛ? ତମେ ଦେଖିପାରିଲନି ଆଗ ମୋ ବାହାଘର ହେଲା, ସେଥିରେ କେତେ ବଡ଼ ଅନର୍ଥ ହେଇଗଲା। ଏବେ ତମେ ଆଗ ଗୃହ ପ୍ରବେଶ କର।
ଠିକ ଅଛି।
ନୂଆ ବୋହୂ ଅଳତା ଥାଳିରେ ଗୋଡ଼ ବୁଡ଼େଇକି ଘର ଭିତରେ ପ୍ରବେଶ କରିଲେ ତା ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହନ୍ତି। କୁହନ୍ତି ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ ଘରକୁ ଆସିଛନ୍ତି। ହେଲେ ତୁ ତ ମୋ ଘରର ଲକ୍ଷ୍ମୀ ନୁହେଁ। ସେ ଅଳତା ଥାଳିରେ ପାଦ ବୁଡ଼ିବା କିଛି ଦରକାର ନାହିଁ, ତୁ ଏମିତି ଆସ। ତୁ ବି ସେ ଥାଳି ତୋ ପାଇଁ ଅଛି, ତୁ ଗୋଡ଼ ବୁଡ଼େଇକି ଆସ।
ଜଲ୍ଦି କିଏ ଡକ୍ଟରଙ୍କୁ କଲ୍ କର। ତୃଷ୍ଣା, ତୃଷ୍ଣା, ଆଖି ଖୋଲ ତୃଷ୍ଣା।
ମୁରଲି, ଛାଡ଼। ଆରେ ଛାଡ଼ୁନ। ମୁରଲି, ଛାଡ଼ ତାକୁ। ମୁରଲି, ଛାଡ଼ ତାକୁ। ମୁରଲି।
ଆରାମସେ, ଏଇ ଚେନ୍ ମତେ ଭାଇ ଦେଇଛନ୍ତି, ଛିଣ୍ଡିଯିବ।
ଛିଣ୍ଡି ଯାଉ। ମୁରଲି, ଛାଡ଼।
ଏ ଚେନ୍କୁ ମୁଁ କେବେ ବି ଛିଣ୍ଡିବାକୁ ଦେଇପାରିବିନି, କାହିଁକିନା ତୃଷ୍ଣା ଆଉ କୃଷ୍ଣା ଭାଇଙ୍କର ଅତୁଟ ବନ୍ଧନ ସ୍ମୃତି ଇଏ। ଏତେ ସହଜରେ ଇଏ ଛିଣ୍ଡିବନି। ହଁ, ମୁଁ ମାନୁଛି କୃଷ୍ଣା ଭାଇ ତୃଷ୍ଣାଙ୍କ ଉପରେ ଟିକେ ରାଗିଛନ୍ତି, କାହିଁକିନା ତାଙ୍କ ବାହାଘର ମୋ ସାଙ୍ଗରେ ହେଇଗଲା। କିନ୍ତୁ ଏବେ ବି ତାଙ୍କର ଅତୁଟ ବନ୍ଧନ ମଜବୁତ ଅଛି, ଆଉ ସ୍ୱାମୀ ହିସାବରେ ଏ ବନ୍ଧନକୁ ସମ୍ଭାଳିକି ରଖିବା ଦାୟିତ୍ୱ ବି ମୋର। ପରିସ୍ଥିତି ଯାହା ବି ଆସୁନା କାହିଁକି, ତୃଷ୍ଣା ଆଉ ତାଙ୍କ ଭାଇଙ୍କ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି।
ଆପଣ ଏଠି ଏତେ ରାତିରେ? ଓ, ଆପଣ ମୋତେ ପଚାରିବାକୁ ଆସିଛନ୍ତି ନା ମୁଁ ସତରେ ମୁରଲୀଙ୍କ ଠାରୁ ଦୂରେଇ ଯାଉଛି କି ନାହିଁ? ଆପଣ ଚିନ୍ତା କରନ୍ତୁନି, ମୁଁ କାଲି ହିଁ ଯାଇକି ଓକିଲଙ୍କ ସହ କଥା ହେଇକି ଆସିଯିବି।
ମୁଁ ସେ କଥା ଜାଣିଛି, ହେଲେ ତୋ କାମ ଆଉ ଟିକେ ସହଜ କରିବା ପାଇଁ ମୁଁ ମୋ ଓକିଲଙ୍କ ସହିତ କଥା ହେଇ ଡିଭୋର୍ସ ଫାଇଲ୍ ଅଲରେଡ଼ି ରେଡ଼ି କରିଦେଇଛି।
ଏଇନେ କାଲି ସକାଳେ ମୁରଲୀକୁ ଦେଇକି ସାଇନ୍ କରେଇଦେବୁ। ମୁଁ ଚାହୁଁନି ଯେ ତତେ ଆଉ ତୋ ଭାଇକୁ ଆଉ ଅଧିକ କଷ୍ଟ ସହିବା ପାଇଁ ପଡ଼ୁ। ତୁ ତାଠାରୁ ଦୂରେଇ ଯାଇଛୁ ବୋଲି ଏମିତିରେ ତାକୁ ବହୁତ କଷ୍ଟ ହେଉଛି। ମୁଁ ଚାହୁଁଛି ଯେତେ ଶୀଘ୍ର ଏ କାମ ହେଇଯିବ ଭଲ, ତାପରେ ମୋ ପୁଅ ଝିଅ କୃଷ୍ଣା, ରୁବି ସମସ୍ତେ ଖୁସିରେ ରହିବେ।
ମୁଁ କାଲି ହିଁ ଏ କାମ କରିଦେବି, ତାପରେ ସେମାନଙ୍କୁ ତାଙ୍କ ଖୁସି ମିଳିଯିବ।
ତୁ ବହୁତ ବଡ଼ ତ୍ୟାଗ କରୁଛୁ ତୃଷ୍ଣା।
ନା ନା, ଇଏ ତ ମୋ ଭାଇଙ୍କ ପ୍ରତି ଥିବା ମୋର ଭଲ ପାଇବା, ତାଙ୍କ ପ୍ରତି ଥିବା ମୋର ସମ୍ମାନ। ସିଏ ମୋ ପାଇଁ ଯାହା ବି ସବୁ କରିଛନ୍ତି, ତାଙ୍କ ଋଣକୁ ତ ମୁଁ ଏଇ ଜନ୍ମରେ ଶୁଝିପାରିବିନି, କିନ୍ତୁ ମୋ ପାଇଁ ଯଦି ତାଙ୍କ ମନରେ ଟିକେ ଖୁସି ବି ଆସିପାରୁଛି ନା, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ପୁଣ୍ୟ ହେଇଯିବ।
ସତରେ ତୁ ବହୁତ ଭଲ। ଏବେ ତ ଭାଇର ମାର ଗୋଟେ କଥା ମାନ। ଭିତରକୁ ଚାଲ, ଏଠି ବହୁତ ଥଣ୍ଡା ହେଉଛି। ଜଗଜିତ ବାବୁ ମୋ ପାଇଁ ଗୋଟେ ରୁମ୍ର ଆରେଞ୍ଜ କରିଛନ୍ତି, ତୁ ବି ମୋ ସାଙ୍ଗରେ ଆ, ଚାଲ।
ଲାଗୁଛି ଭାଇର ଆଜି ସକାଳ ଟିକେ ଜଲ୍ଦି ହେଇଯାଇଛି। ହଁ, ହବନି ବି କେମିତି? ଯାହା ସାଙ୍ଗରେ ତୋର ବାହାଘର ହେଇଥିଲା ସିଏ ତ କାଲି ମୋ ସାଙ୍ଗରେ ଚଉଠି କରୁଥିଲେ ନା।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦେଉଛି, ତା ନହେଲେ ତୋର ଇଏ ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ଆଜି ମୋ ହାତ ଅସନା କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ତୋତେ ଛାଡ଼ିଦେଲି। ବେଶୀ ଫଡ଼ଫଡ଼ ହନା, ମୁଁ ଜାଣିଛି ଯେ ତୋର ଇଏ ପ୍ଲାନ୍ ଫେଲ୍ ହେଇଯାଇଛି, କାହିଁକି ନା କାଲି ତୃଷ୍ଣା ରୁବିଙ୍କ ମାଙ୍କ ପାଖରେ ଗେଷ୍ଟ ହାଉସ୍ରେ ଶୋଇଥିଲେ।
ହଁ, ସତ କହିଲୁ, ଗେଷ୍ଟ ହାଉସ୍ରେ ଥିଲେ, କିନ୍ତୁ ଖାଲି ଘର ଲୋକଙ୍କ ପାଇଁ। ହେଲେ ସତ କଥାଟା ହେଲା, ତୃଷ୍ଣା କାଲି ମୋ ସାଙ୍ଗରେ, ମୋ ପାଖରେ, ମୋ ବେଡ୍ରେ ଥିଲେ। ଆଉ ଭାଇ, ତୁ ବିଶ୍ୱାସ କର, କ'ଣ ଲାଗୁଥିଲେ। ଓହୋ ତୃଷ୍ଣା।
ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାକୁ ଟିକେ ବି ବିଶ୍ୱାସ କରିବିନି। ଛାଡ଼ ମୋ ବାଟ, ମୋତେ ଯିବାକୁ ଦେ।
ଠିକ ଅଛି, ତୁ ବିଶ୍ୱାସ ନ କର, କିଛି ଅସୁବିଧା ନାହିଁ। ହେଲେ ତତେ ବିଶ୍ୱାସ କରିବା ପାଇଁ ମୋ ପାଖରେ ଗୋଟେ ଛୋଟ କଥା ଅଛି। ସେ କଥା କ'ଣ କି, ତୃଷ୍ଣାଙ୍କର ଡାହାଣ କାନ୍ଧରେ ଗୋଟେ ଛୋଟ କଳା ଯାଇଟେ ଅଛି। ଓଫ, କ'ଣ ଲାଗେ ସେଇଟା। ଓଫ, ରାତି ଦିନ ତାଙ୍କ ପାଖରେ ଥାଇକି ସେ କଳା ଜାଇକୁ ଦେଖିବାକୁ ଇଚ୍ଛା ହଉଥିଲା।
ବହୁତ ହେଇଗଲା, ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି। ତୁ ଯଦି ତୃଷ୍ଣାଙ୍କ ନାଁରେ ଆଉ କିଛି ବି ଏପଟ ସେପଟ କଥା ହଉ, ମୁଁ ତୋ ଜୀବନ ନେଇଯିବି, ଛାଡ଼ିବିନି ତୋତେ। ତୃଷ୍ଣା, ତମର ବି ତ ଆମ ଘରେ ପ୍ରଥମ ରସୋଇ ନା? ତମେ କ'ଣ ବନେଇଛ, ନେଇକି ଆସୁନା।
ମୁଁ ମାନେ
ମୁରଲୀକୁ ଏଇଟା ଦେଇଦେବୁ। ମୁରଲୀ, ତୃଷ୍ଣା ଯାହା ବନେଇଛି ସେଟା ଏଇଥିରେ ଅଛି।
ତୃଷ୍ଣା, ଇଏ କ'ଣ?
Divorce paper.
ଇଏ ଡିଭୋର୍ସ ପେପର ଗୋଟେ ଦିନରେ କେମିତି ଆସିଗଲା? ଜାଣିପାରୁନ ମୋ କଥା? ପଚାରୁଛି ପରା, ଗୋଟେ ଦିନରେ ଏ ଡିଭୋର୍ସ ପେପର କେମିତି ରେଡି ହେଇଗଲା?
ମୁରଲୀ, ଏ ଡିଭୋର୍ସ ପେପର କେମିତି ଆସିଲା, କୋଉଠି ଆସିଲା, ଛାଡ଼ ନା ସେ କଥା। ତୁ ଖାଲି ଗୋଟେ କଥା ମନେ ରଖ, ତୃଷ୍ଣାକୁ ଡିଭୋର୍ସ ଦରକାର। ତୁ ତାକୁ ଡିଭୋର୍ସ ଦେଇଦେ ଆଉ ସବୁଦିନର ଏଇ ନାଟକକୁ ଶେଷ କର। ମତେ ଆଉ ଭଲ ଲାଗୁନି, ବହୁତ ବିରକ୍ତ ଲାଗୁଛି। ଏ ରୁବିକୁ ଦେଖ, ସେ ତତେ ବାହା ହେବା ପାଇଁ କେମିତି ବ୍ୟସ୍ତ ହେଇ ଅପେକ୍ଷା କରି ରହିଛି। ଯିଏ ତତେ ଭଲ ପାଉଛି, ଚାହୁଁଛି, ତା ସାଙ୍ଗରେ ରହ। ଯିଏ ତୋଠୁ ଦୂରେଇ ଯାଉଛି ତା ସାଙ୍ଗରେ ରହିବାକୁ କାହିଁ ଚାହୁଁଛୁ?
ଆରେ ଯିଏ ଆମ ବାହାଘରକୁ ମାନିବାକୁ ରାଜି ନାହାନ୍ତି, ଯିଏ ମୋ ପାଖରେ ରହିବାକୁ ଚାହୁଁନାହାନ୍ତି, ମୁଁ କାହିଁକି ତାକୁ ମୋ ପାଖରେ ରଖିବାକୁ ଚାହିଁବି?
ମୁରଲି, ତମେ ଏମିତି ହସୁଛ କ'ଣ ପାଇଁ?
କାହିଁକି ନା ମୁଁ ଜାଣିଛି ଇଏ ଡିଭୋର୍ସ ପଛରେ ଆଉ ଆମ ଦି ଜଣଙ୍କୁ ଅଲଗା କରିବା ପଛରେ କାହାର ହାତ ଅଛି। ଆପଣଙ୍କ ହାତ ଅଛି ଶାରଦା ଦେବୀ।